ଖଳି ମହାବଳେ ପଳାଉଛୁ ଦୁଇ ଥର ତୁହି, ଦୁଇ ଥର ଦୌଡ଼ିଛୁ ଉନ୍ମାଦ ପରାୟଣ। ନାରୀ ବିରହରେ କରି ଦୁର୍ବହ ଲାଳସା। ଦେଖିବି, ଦେଖିବି କେ ରଖିବ ତୋ ପ୍ରାଣ, ଏ ପ୍ରାଣ ଭୀରୁ ବାଳୀ କବାଟ।
ନୁହେଁ ମୁଁ ପୂର୍ବ ସୁଗ୍ରୀବ ଆରେ ପାପାଚାରୀ। ଜଘନ୍ୟ ପାପର ଫଳ କାଳରୂପୀ ହୋଇ ବିରାଜିଛି ସୁଗ୍ରୀବ ରୂପେ ତୋହରି ପକର ପୂର୍ବ ଦର୍ପ ଅଭିମାନ କାଳ ସଦନକୁ ଯିବା ପାଇଁ ହୁଅ ତୁ ପ୍ରସ୍ତୁତ। ସତ୍ୟ ସତ୍ୟ ମୋର ଏହି ଅକାଟ୍ୟ ବଚନ ମନେ ରଖିଥାଅ ରେ ପାପୀ ଚୂଡ଼ା। ପର ନାରୀ ହରି କରୁଛୁ କେଡ଼େ ବଡ଼ାଇ ରେ, ଆରେ ପାପାଚାରୀ ପର ନାରୀ ହରି କରୁଛୁ କେଡ଼େ ବଡ଼ାଇ ରେ। ସାନ ଭାଇର ତୋର ମୁଖେ ଲଜ୍ଜା ନାହିଁ ରେ, ଆରେ ପାପାଚାରୀ।
କୁକୁର ମୁଖରୁ ଚକ୍ରକୃତ ମୁହିଁ ଛଡ଼ାଇ ଆଣିଛି ହେ। କୁକୁର ମୁଖରୁ ଚକ୍ରକୃତ ମୁହିଁ ଛଡ଼ାଇ ଆଣିଛି ହେ। ଚାଣ୍ଡାଳ ହସ୍ତରୁ ବାରି କରି ଦୁଃଖେ ନ ପାଇଛି ଘରେ। ଆରେ ପାପାଚାରୀ, ଇନ୍ଦ୍ରଜ ସୁଗ୍ରୀବ କେତେ କରୁଛୁ ବଡ଼ାଇ।
ଆରେ ସପତ ସମୁଦ୍ର ତର୍ପଣ କରିଲ ପୁଣ୍ୟ ରଚିଛୁ ତୁହିରେ। ସପତ ସମୁଦ୍ର ତର୍ପଣ କରିଲ ପୁଣ୍ୟ ରଚିଛୁ ତୁହିରେ। ସବୁ ପୁଣ୍ୟ ଆସିଲେ ତରିବ ସ୍ୱର୍ଗବାସୀ କାଳ ମୁହିଁରେ। ଆରେ ପାପାଚାରୀ ପର ନାରୀ ହରି କରୁଛୁ କେଡ଼େ ବଡ଼ାଇ ରେ।
ନାରୀ ବିରହ ତୁ ସହି ନ ପାରିବ ବୃଥାରେ ପ୍ରଳାପ କରୁରେ। ନାରୀ ବିରହ ସହି ନ ପାରିବ ବୃଥାରେ ପ୍ରଳାପ କରୁରେ। ବିରହ ଯନ୍ତ୍ରଣା ଆଜି ଛାଡ଼ିଯିବ ମହେନ୍ଦ୍ର ଦିନରେ। ଆରେ ପାପାଚାରୀ, ଇନ୍ଦ୍ରଜ ସୁଗ୍ରୀବ କେତେ କରୁଛୁ ବଡ଼ାଇ ରେ।
ରେ ବାଳି, ତୋର ସେଇ ଦର୍ପ ବୃଥା କେଉଁଆଡ଼େ ଗଲା? ଏବେ ଉପଯୁକ୍ତ ପୁରସ୍କାର ତୁ ଏଇ କରିପାରିବୁ।
ରେ ମୂର୍ଖ, ନୀଳକୁଣ୍ଡଳରେ ଶୃଗାଳ ବୁଡ଼ି ରହିଲା ପରି ସେ ବୃଥା ସ୍ମରଣ ଶୁଭ୍ର ବସ୍ତ୍ର ଆଜି ତୋର ନିସ୍ତାର।
ଏହା ଶୁଣି ବାଳୀ ବୀର।
ସମ୍ମୁଖରେ ଉଦ୍ଧତ ବଦନ। ଏବେ ତୋର ଇଷ୍ଟ ସ୍ମରଣ କର। ଈଶ୍ୱର ତୋର ଇଷ୍ଟ, ଆରେ ତୁ ପାପିଷ୍ଠ, କେତେ କରୁଥିଲୁ ଜାଣରେ। ସ୍ମର ତୋର ଇଷ୍ଟ, ଆରେ ତୁ ପାପିଷ୍ଠ, କେତେ କରୁଥିଲୁ ଜାଣରେ। ଯାହା ଯାହା ପାଇଁ ଆସିବାକୁ ଯାଇ ସେବକକୁ ଡାକି ଆଣରେ। ସ୍ମର ତୋର ଇଷ୍ଟ। ଆଜି ବାଳିକକୁ କେ ରଖିବରକୁ ନାହିଁ ତୋର ପରିଚୟରେ। ଆଜି ବାଳିକକୁ କେ ରଖିବରକୁ ନାହିଁ ତୋର ପରିଚୟରେ। ମହେ ପ୍ରଭାକର ଯିବୁ ଜମପୁର ସ୍ମର ଶ୍ରୀ ହରି ଚରଣରେ। ସ୍ମର ତୋର ଇଷ୍ଟ, ଆରେ ତୁ ପାପିଷ୍ଠ, କେତେ କରୁଥିଲୁ।
ରକ୍ଷା କର।
ଏ ସମୟରେ ଜଳାମୁନି ବାଳୀ ନିଶ୍ଚୟ ମରିବ।
ଆଜି ତୋର
ଭୟ ନାହିଁ, ଭୟ ନାହିଁ ସୁଗ୍ରୀବ। ଯେ ପର୍ଯ୍ୟନ୍ତ ଏ ରାମଚନ୍ଦ୍ର ଧମନୀରେ ବିନ୍ଦୁଏ ମାତ୍ର ରକ୍ତ ପ୍ରବାହିତ ହେଉଥିବ, ସେ ପର୍ଯ୍ୟନ୍ତ ସହସ୍ର ବାଳୀ ପକ୍ଷେ ତୁମର ମୃତ୍ୟୁ ଅସମ୍ଭବ। ରେ ବାଳୀ, ତୋର ଇଷ୍ଟ ସ୍ମରଣ କର।
ବୀରମଣି, ଆଜି ଏ ରାମଚନ୍ଦ୍ର ଦ୍ୱାରା, ବୀରମଣି, ଏ ରାମଚନ୍ଦ୍ର ଦ୍ୱାରା।
ବୀରମଣି, ଆଜି ଏ ରାମଚନ୍ଦ୍ର ଦ୍ୱାରା ତୁମର ଏ ଆସନ୍ନ ମୃତ୍ୟୁ।
ତୁମେ କେଉଁ ରାମଚନ୍ଦ୍ର?
ତୁମେ କେଉଁ ରାମଚନ୍ଦ୍ର?
ଯେଉଁ ବାଳୀର ଅଙ୍ଗ ବଜ୍ର,
ଯେଉଁ ବାଳୀର ଅଙ୍ଗ ବଜ୍ରର ସହସ୍ର ଦୁର୍ଭେଦ, ସିଂହର ପରାକ୍ରମ, ଯେଉଁ ବାଳୀ ଅଙ୍ଗରେ ନିହତ ନାରାୟଣ ଲୀଳା,
ଯେଉଁ ବାଳୀ ଯେଉଁ ବାଳୀ ବାଳୀର ପ୍ରାଣ ବିନାଶ
ପ୍ରାଣ ବିନାଶ କରିବା ଅସମ୍ଭବ, ସେ ବାଳୀ ଯେ ଆଜି ଆପଣଙ୍କଠାରେ କଣ୍ଠାଗତ ପ୍ରାଣ।
ସେଇ ବାଳୀ ଯେ
କିଏ ଅଦ୍ଭୁତ ପୁରୁଷ କିଏ ତୁମେ ପରିଚୟ ଦେବ କି?
ବାନରପତି।
ବାନରପତି, ମୋର ପରିଚୟ ଶୁଣ।
ମୋ ପରିଚୟ ଶୁଣ।
ବୀରମଣି ବାଳୀ ମୋ ନାମ ରାମ, ରଘୁବଂଶେ ଅଟେ ମୋର ଜନମ। ପିତା ଦଶରଥ କୌଶଲ୍ୟା ମାତା, ମୋ ମୁଖକୁ ଭଲ କରି ଚାହିଁ।
ତରିଲି, ତରିଲି ପ୍ରଭୁ।
ତରିଲି, ତରିଲି ପ୍ରଭୁ।
ମୋ ଜୀବନ ସାର୍ଥକ ହେଲା।
ମୋ ଜୀବନ ସାର୍ଥକ ହେଲା।
ସୂର୍ଯ୍ୟ ବଂଶରେ ଜନ୍ମ ହୋଇ।
ସୂର୍ଯ୍ୟବଂଶେ ଜନ୍ମ ହୋଇ ବୀର
।
ମୋ ଛଡ଼ା ରାବଣ
ମୋ ଛଡ଼ା ରାବଣକୁ ମାରିବା ସୁଗ୍ରୀବ ପକ୍ଷେ କଦାପି ସମ୍ଭବ ନୁହେଁ।
ଯଦି ମୋ ସହିତ ଭାବ
ଯଦି ମୋ ସହିତ ଭାବ କରି ମୋତେ ଅନୁମତି ଦେଇଥାନ୍ତେ, ମୁଁ ଅକ୍ଳେଶରେ ରାବଣକୁ ବିନାଶ କରି ଆପଣଙ୍କ ମନସ୍କାମନା ସିଦ୍ଧ କରିଥାନ୍ତି।
ମୋତେ ଅନୁମତି ଦେଇଥାନ୍ତେ, ମୁଁ ଅକ୍ଳେଶରେ ରାବଣକୁ ବିନାଶ କରି ତାହା ନ କରି ସୁଗ୍ରୀବ ବୋଲରେ ପଡ଼ି ଏହା କାହିଁକି କଲେ?
ତାହା ନ କରି ସୁଗ୍ରୀବ ବୋଲରେ ପଡ଼ି କାହିଁକି କଲେ ପ୍ରଭୁ? ଏହା କାହିଁକି କଲେ?
ଯାହା ହେବାର ତ ହେଲାଣି,
ଯାହା ହେବାର ହେଲାଣି, ଶୀଘ୍ର ଶର କାଢ଼ି ଦିଅନ୍ତୁ, ଆଉ ଯନ୍ତ୍ରଣା ସହ୍ୟ
ଶୀଘ୍ର ଶର କାଢ଼ି ନିଅନ୍ତୁ। ଏ ଜୀବନ ବାହାରି ଯାଉ ପ୍ରଭୁ।
ଏ ଜୀବନ ବାହାରି ଆଉ କଷ୍ଟ ଦିଅନ୍ତୁ।
ଆଉ କଷ୍ଟ ଦିଅନ୍ତୁ ନାହିଁ। ଅଙ୍ଗଦ, ଅଙ୍ଗଦ,
ଅଙ୍ଗଦ, କାହିଁ ଅଛୁ ଅଙ୍ଗଦ?
କାହିଁ ଅଛୁ? ତାରା, ଇଏ ତାରା କାହିଁ ଅଛୁ?
ଏ କଳ୍ପିତା, ତୁମର ଏ କି ଦୁର୍ଦ୍ଦଶା! ଯେଉଁ ବାଳୀ ନାମରେ ଆଜି ସପ୍ତ ବ୍ରହ୍ମାଣ୍ଡ ଥରହର, ତାକୁ ମାରିବା ନିମିତ୍ତ କାହାର ଏ ଶକ୍ତି ହେଲା? ସେ ଶତ୍ରୁ କାହିଁ? ତାର ଶିରକୁ କାଟିବା କରି ନିପାତିତ କରିବି।
ସହୋଦର ଅଙ୍ଗଦ, ଯେଉଁ ଶତ୍ରୁ ଆଜି ତୋ ପିତାକୁ ଅକ୍ଳେଶରେ ବଦ୍ଧ କରିପାରିଛି, ତା ନିକଟରେ ଗାରିମା
ଯେଉଁ ଶତ୍ରୁ ଆଜି ତା ନିକଟରେ ଗାରିମା ଅର୍ଥ ମୋ ପରି ମୃତ୍ୟୁକୁ ବରଣ।
ଅର୍ଥ ମୃତ୍ୟୁକୁ ବରଣ କରିବ।
ତାରା କାହିଁ ଅଛ?
କାହିଁ ଅଛ ତାରା? ଶେଷ ସମୟରେ ଦେଖାଦିଅ।
ଏ କଣ ସ୍ୱାମୀ?
ନାଚ, ଏ କଣ ନାଚ? ମୁଁ ତୁମର କଥା ଏ କଣ ଦେଖୁଛି?
ଫାଟିଯା, ଫାଟିଯା ଉଦୟ।
ଫାଟିଯା, ଫାଟିଯା ପରାଣ ମକର, ଉଡ଼ିଯା, ଉଡ଼ିଯା ପରାଣ। ବିଶ୍ୱେ କବୀର ଆହେ ପ୍ରାଣେଶ୍ୱର, କାହା ହସ୍ତେ ହେଲ ନିଧନ ମତେ ଅନାଥ।
ଶୁଣ ଶୁଣ ଏବେ ମୋର ବଚନ, କାତର ନୁହ ତୁମେ ଯତନ। ଅନୁଜ ଭ୍ରାତାର ବାମା ହରଣ, ପାପ ଭାର କରେ କଲି ଖଣ୍ଡନ। ବୋଲିବୁ ଯେବେ ମୁଁ ଦେବି ତିଆଇ, ତୋ ସ୍ୱାମୀ ଶଲ୍ୟ କର ଦେଇ।
ତାରା, ତାରା, ତତେ ଅନୁରୋଧ କରୁଛି,
ବାବା, ମୋତେ ଆଉ ପୂର୍ବ ଜନ୍ମକୁ ନେଇ ପାପମୟ କର ନାହିଁ।
ତୁ ଯେବେ ମୋର ପ୍ରକୃତରେ,
ତୁ ଯେବେ ମୋର ପ୍ରକୃତ ହିତାକାଙ୍କ୍ଷିଣୀ ହୋଇଥାଉ, ତେବେ ମୋର ଏ ସ୍ୱର୍ଗ ପଥ ଅବରୋଧ ନ କର।
ତେବେ ମୋର ଏ ସ୍ୱର୍ଗ ପଥ ଅବରୋଧ କର ନା। ଯେଉଁ ପାଦ ପଦ୍ମ ସ୍ମରଣ କରି, ଯେଉଁ ପାଦ ପଦ୍ମ ସ୍ମରଣ କରି, ସ୍ମରଣ କରି,
ଯେଉଁ ପାଦ ପଦ୍ମ ଦର୍ଶନ ନିମିତ୍ତ ଯୋଗୀମାନଙ୍କର ଅସୀମ ବର୍ଷ ପର୍ଯ୍ୟନ୍ତ ଯୋଗ ସାଧନା, ଆଜି ସେଇ ପାଦ ପଦ୍ମରେ ଲୀନ ହେବା କମ ସୌଭାଗ୍ୟର ବିଷୟ। ପ୍ରଭୁ,
ଏଇ ଦେଖ ତାରା, ଏଇ ଦେଖ ତାରା,
ଏଇ ଦେଖ ତାରା, ସମ୍ମୁଖରେ ମାତଳି ରଥ ସ୍ୱର୍ଗକୁ ଯିବା ନିମିତ୍ତ ସମ୍ଭାଷଣ କଲା।
ସମ୍ମୁଖରେ ମାତଳି ରଥ। ଇଏ ମାୟାରେ ବଶବର୍ତ୍ତୀ ହୋଇ
ଇଏ ମାୟାରେ ବଶବର୍ତ୍ତୀ ହୋଇ ଯାହାକୁ ସ୍ୱାମୀର ଶତ୍ରୁ ବୋଲି ଭାବୁଛ, ସେ କିଏ ଜାଣ?
ଯାହାକୁ ସ୍ୱାମୀର ଶତ୍ରୁ, ସେ କିଏ ଜାଣ? ଯେଉଁ ପରମ ବ୍ରହ୍ମ ନାରାୟଣଙ୍କ ନାମ,
ଯେଉଁ ପରମ ବ୍ରହ୍ମ ନାରାୟଣଙ୍କର ପଦ ସେବାରେ ମୋର ନୀତିଦିନ କଟିଯାଏ,
ଯାହାଙ୍କର ପଦପଦ୍ମ ଭଜନ,
ଯାହାଙ୍କର ପଦ ସେବାରେ ଭଜନ କୀର୍ତ୍ତନରେ ମୋର ସେବା କଟିଯାଏ, ସେ ଆଜି ସ୍ୱହସ୍ତରେ ମୋତେ ନିଧନ ପୂର୍ବକ ଦାସ ବତ୍ସଳ ନାମ ସାର୍ଥକ।
ସେଇ ପରମ ବ୍ରହ୍ମ ନାମ ଅବତାର।
ପ୍ରଭୁ, ଏହି ମୋର ପୁତ୍ର ଅଙ୍ଗଦ ଏବଂ ସ୍ତ୍ରୀ ତାରାଠାରେ ଦୟା ରଖିଥିବୁ।
ଏତିକି ନିବେଦନ ପ୍ରଭୁ।
ସୁଗ୍ରୀବରେ, ତୋହ ଯୋଗୁଁ ଆଜି ତୋର ଜ୍ୟେଷ୍ଠ ଭ୍ରାତୃ ସ୍ୱର୍ଗକୁ ଗଲେ। ଏହି ବିଳରଥ ମାଳ ନେଇ ସୁଖରେ ରାଜ୍ୟ ପାଳନ କରିବୁ।
ଆଜି ସ୍ୱର୍ଗବାସୀ
ପ୍ରଭୁ, ଆଉ ସହ୍ୟ ହେଉନାହିଁ କିଛି
ଶର କାଢି ଦିଅନ୍ତୁ ପ୍ରଭୁ।
ଶର କାଢ଼ି ଦିଅ ପ୍ରଭୁ। ଆରେ ରାମଚନ୍ଦ୍ର କରୁଣାନିଧି, ଇହ ପଦମ ହୃଦୟରେ ଲଗି। ସହି ନ ପାରଇ ବଚନ ଆଉ, ଆଜି ବୀର ଜୀବନ ଯାଉ। କରୁଣା ସାଗର ନାମ ତୁମର, ଦିଅ ସ୍ୱର୍ଗବାସ କରୁଣା କର।
ବୀରମଣି ବାଳୀ ଦେଲି ମୁଁ ବର,
ଲୋଭରେ ମୋର ବଡ ଭାଇକି ମରାଇ ବସିଲି।
ମତେ ଶୀଘ୍ର
ମତେ ଶୀଘ୍ର ମାର, ମତେ ଶୀଘ୍ର ମାର।
ମାତୃବତୀ କଳଙ୍କ
ଭାତୃଘାତକ ମୃତ୍ୟୁ ଭାବି
ସହସ୍ର ଗୁଣେ।
ସହସ୍ର ଗୁଣେ ଶେଷ କର। ମତେ ଶୀଘ୍ର ମାର, ମତେ ଶୀଘ୍ର ମାର।
ପ୍ରଭୁ, ପିତୃସ୍ନେହ ରଖେ ଗୋଟେ ସହସ୍ର ଗୁଣ ଶେଷ।
ପିତୃ
ମତେ ଶୀଘ୍ର ମାରନ୍ତୁ, ମତେ ଶୀଘ୍ର ମାରନ୍ତୁ।
ବତ୍ସ ଅଙ୍ଗଦ, ମିତ୍ର ସୁଗ୍ରୀବ, ଜଗତ ଦିନେ ସମସ୍ତ
ବତ୍ସ ଅଙ୍ଗଦ, ମିତ୍ର ସୁଗ୍ରୀବ, ଜଗତ କ୍ଷଣଭଙ୍ଗୁର। ଦିନେ ସମସ୍ତଙ୍କୁ ମୃତ୍ୟୁର କରାଳ ଗ୍ରାସରେ ପଡ଼ିବାକୁ ହେବ।
ବୃଥା ଶୋକ ପରିତ୍ୟାଗ, ମୋ ହସ୍ତରେ ବାଳୀ ମରି ପରମ ପଦ ତୁମର ଏଥିରେ
ବୃଥା ଶୋକ ପରିତ୍ୟାଗ କର। ମୋ ହସ୍ତରେ ବାଳୀ ମରି ପରମ ପଦକୁ ପ୍ରାପ୍ତ ହୋଇଛି। ଏଥିରେ ତୁମ୍ଭମାନଙ୍କର ଗର୍ବ କରିବା ଉଚିତ ନୁହେଁ କି?
ଅତଏବ କାଳ ବିଳମ୍ବ ନ କରି
ଅତଏବ କାଳ ବିଳମ୍ବ ନ କରି ଶୀଘ୍ର ଦୈବିକ ପଥକୁ ଯାଇ ଶବ ସତ୍କାର କର।
ପ୍ରଭୁ ତାରା, ପ୍ରଭୁ ତାରା, ପ୍ରଭୁ, ନ ଜାଣି ଆପଣଙ୍କୁ ବର୍ଷଣ।
ପ୍ରଭୁ, ପ୍ରଭୁ, ନ ଜାଣି ଆପଣଙ୍କୁ ଦୋଷ କ୍ଷମା ମାଗୁଛି, ମୋତେ କ୍ଷମା ଦେବେ।
ସତୀ, ତୋର ଅଭିଶାପ ମୋର
ସତୀ, ତୋର ଅଭିଶାପ ମୋର ହୃତ୍କମ୍ପ ଉପସ୍ଥିତ କରୁଛି।
ପ୍ରଭୁ, ମୋର ଅଭିଶାପକୁ ପ୍ରତ୍ୟାହାର କରି କହୁଛି,
ପ୍ରଭୁ, ମୋର ଅଭିଶାପକୁ ପ୍ରତ୍ୟାହାର କରି କହୁଛି, ଏ ଅଭିଶାପକୁ ଆଜିଠାରୁ ପ୍ରତ୍ୟାହାର କଲି, ଆପଣଙ୍କ ରାଜତ୍ୱ ଶେଷ ଭାଗରେ ପଡ଼ିବ।
ମୁଁ ଯେବେ ପ୍ରକୃତରେ ଧନ୍ୟ ଧନ୍ୟ ତାରା, ଧନ୍ୟ ତୋର ଧୈର୍ଯ୍ୟ।
ଧନ୍ୟ ଧନ୍ୟ ତାରା, ଧନ୍ୟ ତୋର ଧୈର୍ଯ୍ୟ ସହିତ ଗୁଣ। ତୋର ଏହି ଗୁଣର ପ୍ରତିଶୋଧ ସ୍ୱରୂପ ମୁଁ ତୋତେ ଏହି ବର ଦେଉଛି, ତୁ ଚିରଦିନ ଏ କିଷ୍କିନ୍ଧାର ପାଟରାଣୀ ରୂପେ କାଳଯାପନ କର।
ପ୍ରଭୁ,
ଏ କି ବର ପ୍ରଭୁ? ନିଜ ହସ୍ତରେ ମୋର ସ୍ୱାମୀକୁ ମାରି ମୋତେ ସଧବା ହବ ବୋଲି ବର ଦେଉଛନ୍ତି।
ଆରେ ରମଣୀ ମଣି, ଆରେ ରମଣୀ ମଣି।
ଆରେ ରମଣୀ ମଣି, ସ୍ୱାମୀ ବିୟୋଗେ ଦୁଃଖ ନ କର ପୁଣି ରେ ରମଣୀ ମଣି।
ଗଣା ରେ ସତୀ ମଧ୍ୟରେ ଥିବା ରହୁଛି ଗଣା।
ମୋ ପରେ
ମୋ ପରେ ଦୋଷ କିସ ନୋହିବ ଉଣାରେ ରମଣୀ ମଣି। ପ୍ରଭାତୁ ଉଠି ତୋର ନାମ ଯେ ନେବ ରେ, ପ୍ରଭାତୁ ଉଠି ତୋର ନାମ ଯେ ନେବ।
ଅହଇ ପ୍ରଭା।
ଅହଇ ପ୍ରଭା ନିଶ୍ଚେ ମୁକ୍ତି ପାଇବ ରେ ରମଣୀ ମଣି।
ଧନ୍ୟ ଧନ୍ୟ ପ୍ରଭୁ।
ମତେ କ୍ଷମା ଦିଅନ୍ତୁ ପ୍ରଭୁ, ମୋର ସମସ୍ତ ଦୋଷ କ୍ଷମା ଦିଅନ୍ତୁ।
ଏବେ ଯାଅ ତାରା।
ଏବେ ଆସ ତାରା।